ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଆଜି ଅଧ୍ୟାୟ ଅଛି, ଏକ ନୂତନ ଅଧ୍ୟାୟ, ସ୍ୱତନ୍ତ୍ର ଅଧ୍ୟାୟ, ଶ୍ରୀମନ୍ଦିରରେ ଚୈତ୍ର ଗୁଣ୍ଡିଚା ଏବଂ ଶ୍ରୀମନ୍ଦିରରେ ଅଶୋକାଷ୍ଟମୀ ଦୁଇଟି ପର୍ବକୁ ନେଇ ଆଜିର ବିଶେଷ ଅଧ୍ୟାୟ ଆପଣମାନଙ୍କ ପାଇଁ। ଶ୍ରୀମନ୍ଦିର କେଉଁଭଳି ଭାବରେ ଚୈତ୍ର ଗୁଣ୍ଡିଚା ପାଳନ କରାଯାଏ ବା ଚୈତ୍ର ଗୁଣ୍ଡିଚାରେ କ'ଣ ନୀତି ରହିଛି, ସେହିପରି ଅଶୋକାଷ୍ଟମୀରେ ଶ୍ରୀମନ୍ଦିରରେ କେଉଁ ଦେବ ବିଗ୍ରହଙ୍କର ଉପାସନା କରାଯାଏ ବା ଅଶୋକାଷ୍ଟମୀର ନୀତି ସ୍ୱତନ୍ତ୍ରତା ଶ୍ରୀମନ୍ଦିର ମଧ୍ୟରେ କ'ଣ ରହିଛି, ଏସବୁ ତଥ୍ୟକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଶ୍ରୀମନ୍ଦିରରେ ଚୈତ୍ର ଗୁଣ୍ଡିଚା ଏବଂ ଶ୍ରୀମନ୍ଦିରରେ ଅଶୋକାଷ୍ଟମୀ ନୀତି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଚୈତ୍ର ଗୁଣ୍ଡିଚାରେ କେଉଁ ଦେବ ବିଗ୍ରହଙ୍କର ଉପାସନା ଶ୍ରୀମନ୍ଦିରରେ ରହିଥାଏ, କେଉଁ ଦେବତାଙ୍କୁ ଉପାସନା କରାଯାଏ ଚୈତ୍ର ଗୁଣ୍ଡିଚାରେ, ଏ ସମସ୍ତ ରହସ୍ୟ ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ପରମ୍ପରାରେ ରହିଛି। ତେବେ ଆସନ୍ତୁ ପ୍ରଥମେ ଚୈତ୍ର ଗୁଣ୍ଡିଚାରେ କେଉଁ ଦେବ ବିଗ୍ରହଙ୍କର ଉପାସନା କରାଯାଏ, କେଉଁଭଳି ନୀତି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ ଏବଂ କେଉଁ ମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିର ଭିତରେ କେଉଁ ମନ୍ଦିରରେ ଏହା ଅନୁଷ୍ଠିତ ହୁଏ, ଆସନ୍ତୁ ପ୍ରଥମେ ଜାଣିବା ଏ ସମ୍ପର୍କରେ।
ଆପଣମାନେ ଚୈତ୍ର ଗୁଣ୍ଡିଚା ଶୁଣିଲେ ଭାବୁଥିବେ ଗୋଟିଏ ତ ଗୁଣ୍ଡିଚା, ଯେତେବେଳେ ପତିତ ଉଦ୍ଧାର କରିବା ପାଇଁ ଜଗନ୍ନାଥ ବାହାରକୁ ଆସନ୍ତି, କିନ୍ତୁ ଏ ଚୈତ୍ର ଗୁଣ୍ଡିଚା କ'ଣ? ଏ ଚୈତ୍ର ଗୁଣ୍ଡିଚାଟି ଜଗନ୍ନାଥଙ୍କର ମନ୍ଦିର ଭିତରେ ସମାହିତ ହେଉଥିଲେ ମଧ୍ୟ ଜଗନ୍ନାଥଙ୍କୁ ନ ନେଇ ଏଠି ସୂର୍ଯ୍ୟଙ୍କୁ ନାରାୟଣ ହିସାବରେ ନେଇ ଲକ୍ଷ୍ମୀ ମନ୍ଦିର ନିକଟରେ ଥିବା ସୂର୍ଯ୍ୟ ମନ୍ଦିରରେ ଯେଉଁ ସୂର୍ଯ୍ୟ ଦେବତା ଅଛନ୍ତି ତାଙ୍କରି ଉପାସନା କରାଯାଏ। ଯେତେବେଳେ ସନ୍ଧ୍ୟାଧୂପ ସରିଯାଏ ସେତେବେଳେ ସୂର୍ଯ୍ୟନାରାୟଣଙ୍କର ଯେଉଁ ବିଜେ ପ୍ରତିମା ଅଛନ୍ତି ତାଙ୍କୁ ଆଣି ବେଶ କରାଯାଏ, ପୁଷ୍ପ ଅଳଙ୍କାର ଦିଆଯାଏ, ବନ୍ଦାପନା କରାଯାଏ ଏବଂ ତାପରେ ସ୍ୱତନ୍ତ୍ର ଭାବରେ ସେଦିନ ପ୍ରସ୍ତୁତ ହୋଇଥିବା କ୍ଷୀରି, କାକରା, ଲଡ଼ୁ ମଣୋହି କରାଯାଏ, ଭୋଗ ଦିଆ ଲଗାଯାଏ ଏବଂ ତାପରେ ପରେ ଗୋଟିଏ ନୀତି ଅନୁଷ୍ଠିତ ହୁଏ, ଯେଉଁଥିପାଇଁ ଆମେ ୟାକୁ କହୁଛେ ଚୈତ୍ର ଗୁଣ୍ଡିଚା। ଆପଣମାନେ ଅନେକ ସୂର୍ଯ୍ୟ ମନ୍ଦିର ଜଗନ୍ନାଥ ମନ୍ଦିର ଭିତରେ ଅଛି, କିନ୍ତୁ ଆପଣମାନେ ଦେଖିଥିବେ ଲକ୍ଷ୍ମୀ ମନ୍ଦିରଙ୍କର ଅତି ନିକଟରେ ଯେଉଁ ସୂର୍ଯ୍ୟ ମନ୍ଦିରଟି ଅଛି, ଯାହାକୁ କି ଆମେ ବେଳେବେଳେ କହୁ ଜର ଠାକୁରଙ୍କର ମନ୍ଦିର, କେତେବେଳେ କହୁ ସେଠି ବିବାହ ବ୍ରତ ବା ଅନ୍ୟାନ୍ୟ କିଛି କାମ କରିବା ପୂର୍ବରୁ ଯାଇକରି ବିବାହ ପୂର୍ବରୁ ଯେତେବେଳେ ନିର୍ବନ୍ଧ କାମ ମଧ୍ୟ ସେଠି ହୁଏ, କାହିଁକି ନା ସୂର୍ଯ୍ୟଙ୍କୁ ସାକ୍ଷୀ ରଖିକିରି ସବୁ କାର୍ଯ୍ୟ ଆରମ୍ଭ ହୁଏ। ସେଇ ମନ୍ଦିରଟି ତିନି ହେଇକିରି ଜଗମୋହନ ଏବଂ ମୁଖ୍ୟ ମନ୍ଦିର ଏଭଳି ଭାବରେ ହେଇକିରି ପ୍ରତିଷ୍ଠିତ ହେଇଛି। ସେଇଠି ସୂର୍ଯ୍ୟଙ୍କର ମୂର୍ତ୍ତି ରହି ପୂଜିତ ହେଉଛନ୍ତି ଏବଂ ସେଇଠାରେ ମଧ୍ୟ ଏହି ଲୀଳା ସମ୍ପାଦିତ ହୁଏ। ସୂର୍ଯ୍ୟ ମନ୍ଦିରରେ ସମ୍ପାଦିତ ହେବା ପରେ ସୂର୍ଯ୍ୟଙ୍କର ବିଜେ ପ୍ରତିମାକୁ ତାଙ୍କର ଜଗମୋହନରେ ଥିବା ଏକ ସ୍ୱତନ୍ତ୍ର ରଥରେ ମନ୍ଦିର ବେଢ଼ା ଭିତରେ ଅଧା ମନ୍ଦିର ବେଢ଼ା ପରିକ୍ରମା ସିଏ କରନ୍ତି ଏବଂ ଏଇ ବେଢ଼ା ପରିକ୍ରମା କଲାବେଳେ ଯେଭଳି ଭାବରେ ଆମେ ରଥଯାତ୍ରାରେ ଘଣ୍ଟ କାହାଳି କରିକିରି କରୁଛୁ, ସେଭଳି ଭାବରେ ବେଢ଼ା ପରିକ୍ରମା କରିକିରି ପୁଣି ଫେରି ଆସନ୍ତି। ଫେରି ଆସିକିରି ସେ ସୂର୍ଯ୍ୟ ମନ୍ଦିରରେ ଉପସ୍ଥାପନ କରନ୍ତି। ୟାକୁ ଆମେ ଚୈତ୍ର ଗୁଣ୍ଡିଚା ଭାବରେ ଅଭିହିତ କରିଛେ। ଇଏ ତ ଜଗନ୍ନାଥଙ୍କର ସଂସ୍କୃତିରେ ଗୁଣ୍ଡିଚା ଶବ୍ଦ କହିଲେ ଆମେ କେବଳ ଶ୍ରୀଗୁଣ୍ଡିଚାକୁ ବୁଝୁଥିଲେ, କିନ୍ତୁ ଚୈତ୍ର ଗୁଣ୍ଡିଚା ଯେ ସୂର୍ଯ୍ୟ ନାରାୟଣଙ୍କୁ ଉପାସିତ ଦିନ, ଏ କଥା କେହି ଜାଣନ୍ତି? ଏହା ହେଉଛି ଚୈତ୍ର ଶୁକ୍ଳ ଷଷ୍ଠୀ ଦିନ ଏହା ହୁଏ। ଚୈତ୍ର ଶୁକ୍ଳ ଷଷ୍ଠୀ ଦିନ ଏଇ କ୍ରିୟାଟି ହୁଏ ବା ଏଇ ଚୈତ୍ର ଗୁଣ୍ଡିଚାଟି ପାଳିତ ହୁଏ।
ଶ୍ରୀମନ୍ଦିରରେ ସୂର୍ଯ୍ୟ ଉପାସନାର ପ୍ରାଚୀନତା ବା ସୂର୍ଯ୍ୟଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ଆଉ କେଉଁ କେଉଁ ନୀତିରେ କେଉଁ ପର୍ବରେ ରହିଛି, ଆସନ୍ତୁ ଜାଣିବା। ଗବେଷକ କ'ଣ କହୁଛନ୍ତି ଶ୍ରୀମନ୍ଦିର ପରମ୍ପରାରେ ବା ଶ୍ରୀମନ୍ଦିର ନୀତିରେ ସୂର୍ଯ୍ୟ ଉପାସନାର ପ୍ରାଚୀନତା କେତେ, ଏ ସମ୍ପର୍କରେ ଜାଣିବା।
ସୂର୍ଯ୍ୟଙ୍କୁ ଛାଡ଼ିଲେ ଏ ସୃଷ୍ଟି ତିଷ୍ଠିବା ଅସମ୍ଭବ। ଏହି ଦୃଷ୍ଟିକୋଣରୁ ଦେଖିଲେ ଶ୍ରୀମନ୍ଦିରରେ ସୂର୍ଯ୍ୟ ଉପାସନା ଅତି ପ୍ରାଚୀନ। ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ଏବଂ ତାଙ୍କର ଯାନିଯାତ୍ରା ନୀତିକାନ୍ତି ସହିତ ସୂର୍ଯ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଥିପାଇଁ ଶ୍ରୀମନ୍ଦିର ମଧ୍ୟରେ ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ମନ୍ଦିର ରହିଛି, ତାଙ୍କର ନୀତିକାନ୍ତି ମଧ୍ୟ ରହିଛି। କିନ୍ତୁ ଗୋଟିଏ ବ୍ୟତିକ୍ରମ ହେଉଛି ଯେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଥିଲା ବେଳେ ସୂର୍ଯ୍ୟ ମନ୍ଦିର ନବରଥ ଶୈଳୀରେ ନିର୍ମାଣ କରାଯାଇଛି। ଏଥିରେ ଅଧିଷ୍ଠିତ ଦେବତା ସୂର୍ଯ୍ୟଙ୍କର ପୂଜା ଆରାଧନା କରାଯାଏ। ବର୍ତ୍ତମାନର ଯେଉଁ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କର ଯେଉଁ ବିଗ୍ରହ ରହିଛି, ତାହା କେତେକାଂଶରେ ଭଗ୍ନ ହୋଇଛି। କୁହାଯାଏ ଯେ କଳାପାହାଡ଼ ଆକ୍ରମଣ ବେଳେ ଏହା କ୍ଷତିଗ୍ରସ୍ତ ହୋଇଥିଲା। ତଥାପି ତାଙ୍କର ଚଳନ୍ତି ପ୍ରତିମା ସୂର୍ଯ୍ୟଚନ୍ଦ୍ରଙ୍କର ସେଠି ପୂଜା ଆରାଧନା ହୋଇଥାଏ। ଶ୍ରୀମନ୍ଦିରର ନୀତିକାନ୍ତି ସହିତ ମୂଳରୁ ସକାଳ ମଙ୍ଗଳ ଆଳତୀ ପରଠାରୁ ମହାପ୍ରଭୁଙ୍କର ନୀତିକାନ୍ତି ସୂର୍ଯ୍ୟଙ୍କର ପୂଜାଠୁ ହିଁ ଆରମ୍ଭ ହୋଇଥାଏ। ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୁଏ। ସୂର୍ଯ୍ୟ ପୂଜା ପରେ ରୋଷ ହୋମ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୁଏ। ଏ ସବୁ ମୂଳରେ ସୂର୍ଯ୍ୟଙ୍କର ଯେଉଁ ପ୍ରଥମ ପୂଜା ଅର୍ଚ୍ଚନା, ଏଥିରୁ ସ୍ପଷ୍ଟ ଭାବରେ ସୂଚିତ ହୁଏ ଯେ ମନ୍ଦିରରେ ସୂର୍ଯ୍ୟ ହେଉଛନ୍ତି ପ୍ରଥମ ଦେବତା। କେବଳ ସେତିକି ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଆମେ ବେଦରେ ଯେଉଁ ପାଞ୍ଚ ଦେବତାଙ୍କର ଆରାଧନା କରାଯାଇଛି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏହି ପଞ୍ଚ ଦେବତାଙ୍କର ପ୍ରତିଭୂ ଭାବରେ ଶ୍ରୀ ଜଗନ୍ନାଥ ଆରାଧିତ।
ଅଶୋକା ଅଷ୍ଟମୀରେ ଶିବଙ୍କର ଉପାସନା ଜଗନ୍ନାଥ ବଲ୍ଲଭ ମଧ୍ୟରେ ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ସେବକଙ୍କ ଉପସ୍ଥିତିରେ ହୋଇଥାଏ। ଆପଣ କହିବେ କ'ଣ ଜଗନ୍ନାଥ ବଲ୍ଲଭରେ ଅଶୋକାଷ୍ଟମୀ ଦିନ ହୋଇଥାଏ? ଆସନ୍ତୁ ଜାଣିବା।
ଏହି ଅଶୋକାଷ୍ଟମୀ ଦିନ ଯେଉଁମାନେ ଅଶୋକା କଳିକାକୁ ଜଳ ସହିତ ମନ୍ତ୍ରପୂତ କରି ସେବନ କରନ୍ତି, ସେ ଜୀବନରେ ଆଉ କଷ୍ଟ ପାଆନ୍ତି ନାହିଁ, ତାଙ୍କ ଜୀବନରୁ ଶୋକ ଦୂରୀଭୂତ ହୋଇଥାଏ। ସେଥିପାଇଁ ଏହି ଅଷ୍ଟମୀ ଅଶୋକାଷ୍ଟମୀ ନାମରେ ଖ୍ୟାତ। ଏହି ଅଶୋକାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଭଣ୍ଡାର ଘରକୁ ଜଗି ରହିଥିବା ଶ୍ରୀ ଲୋକନାଥ ଦେବ, ଯାହାଙ୍କୁ ଭଣ୍ଡାର ଲୋକନାଥ ବୋଲି କହନ୍ତି, ତାଙ୍କର ଉତ୍ସବ ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରେ, ସେତେବେଳେ ଭଣ୍ଡାର ଲୋକନାଥଙ୍କୁ ମହାଜନ ସେବକମାନେ ନେଇ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି ଏବଂ ପାଲିଙ୍କିକୁ ବିମାନ ବଡ଼ୁ ସେବକମାନେ ନେଇ ଐଶାନ୍ୟ କୋଣକୁ ଯାଆନ୍ତି। ଉତ୍ତର ଦ୍ୱାର ନିକଟରେ ଯେଉଁ ଐଶାନ୍ୟେଶ୍ୱର ମନ୍ଦିର ଅଛି, ସେ ଐଶାନ୍ୟେଶ୍ୱର ମହାଦେବଙ୍କ ନିକଟକୁ ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ନିଆଯାଏ ଏବଂ ତାଙ୍କ ସହିତ ପାଳିଆ ଖୁଣ୍ଟିଆ ଗୋଟିଏ ଅମୁଣିଆ ମାଳ ସାଙ୍ଗରେ ନେଇ ଯାଇଥାନ୍ତି। ସେହି ସମୟରେ ମହାଜନ ସେବକମାନେ ଠାକୁରଙ୍କୁ ନେଇ ଐଶାନ୍ୟେଶ୍ୱର ମନ୍ଦିରର ଭିତର ଗମ୍ଭୀରାରେ ବିଜେ କରାନ୍ତି ଏବଂ ପାଳିଆ ଖୁଣ୍ଟିଆ ଯେଉଁ ମାଳଟି ନେଇକରି ଯାଇଥାନ୍ତି, ସେଇ ମାଳାଟିକୁ ଲାଗି କରାଯାଏ ଐଶାନ୍ୟେଶ୍ୱର ମହାଦେବଙ୍କୁ। ଐଶାନ୍ୟେଶ୍ୱର ମହାଦେବଙ୍କୁ ଲାଗି କରାଯାଇ ତାହା ପୁନଶ୍ଚ ଶ୍ରୀ ଲୋକନାଥଙ୍କୁ ଲାଗି କରାଯାଏ। ଲୋକନାଥଙ୍କୁ ଲାଗି କରନ୍ତି ଭିତରଚ୍ଛ ମହାପାତ୍ର। ଭିତରଚ୍ଛ ମହାପାତ୍ରେ ଏହି ଆଜ୍ଞାମାଳକୁ ଲାଗି କରିସାରିବା ପରେ ନିଜେ ତାଙ୍କୁ ଧରି ପୁଣି ପାଲିଙ୍କିରେ ବିଜେ କରନ୍ତି ଏବଂ ବିମାନ ବଡ଼ୁ ସେବକମାନେ ସେମାନେ ଶ୍ରୀ ଲୋକନାଥ ମହାଦେବଙ୍କୁ ପାଲିଙ୍କିରେ ନେଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି ଏବଂ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଲା ପରେ ସେଠାରେ ଅଶୋକା କଳିକା ମଣ ହିଁ ସେହି ସ୍ଥାନରେ କରାଯାଏ, ଶୀତଳ ଭୋଗ କରାଯାଏ, କର୍ପୂର ଆରତୀ, ବନ୍ଦାପନା ଇତ୍ୟାଦି ନୀତିକାନ୍ତି ଜଗନ୍ନାଥ ବଲ୍ଲଭ ମଠରେ ସମାପ୍ତ କରାଯାଏ। ଏ ସମସ୍ତ ନୀତିକାନ୍ତି ସାରି ଶ୍ରୀ ଲୋକନାଥ ମହାପ୍ରଭୁ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ଭଣ୍ଡାର ଘରେ ବିଜେ କରିଥାନ୍ତି।
ଏହି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ବା ଯାହାକୁ ଅଶୋକାଷ୍ଟମୀ ବୋଲି କୁହାଯାଏ, ଏ ଅଶୋକାଷ୍ଟମୀ ଦିନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ରଥଯାତ୍ରାଟି ଅନୁଷ୍ଠିତ ହୁଏ, ଏହାକୁ ଶୈବ ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ। ଏଇଭଳି ଭାବରେ ଶ୍ରୀମନ୍ଦିରରେ ଅନେକ ଯେଉଁ ଗୁଣ୍ଡିଚା ଯାତ୍ରା ରହିଛି, ଅଶୋକାଷ୍ଟମୀ ଅବସରରେ ଶିବ ଭଗବାନ ଶ୍ରୀ ଲୋକନାଥଙ୍କର ଗୁଣ୍ଡିଚା ଯାତ୍ରାଟି ତନ୍ମଧ୍ୟରୁ ଅନ୍ୟତମ।
ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ପବିତ୍ର ଅଶୋକା ଅଷ୍ଟମୀ। ଶ୍ରୀମନ୍ଦିରରେ ବାବା ଲୋକନାଥଙ୍କର ଉପାସନା ସହିତ ଜଗନ୍ନାଥ ବଲ୍ଲଭରେ ବାବା ଲୋକନାଥଙ୍କର ଯାତ୍ରା ଏବଂ ସ୍ୱତନ୍ତ୍ର ଅଶୋକା ଫୁଲ, ଅଶୋକା କଢ଼ି ବା ଅଶୋକ ବୃକ୍ଷର ଆବଶ୍ୟକତା ପଡ଼ିଥାଏ ଏହି ଦିବସରେ। ମନ ଭିତରେ ପ୍ରଶ୍ନ ଆସେ, ଅନେକ ପୁଷ୍ପ ଥାଇ ମଧ୍ୟ ଶୈବ ଉପାସନାରେ ପ୍ରତ୍ୟେକ ଉତ୍ସବ, ନିର୍ଦ୍ଦିଷ୍ଟ ଉତ୍ସବରେ ନିର୍ଦ୍ଦିଷ୍ଟ ଫୁଲର ଆବଶ୍ୟକତା ପଡ଼ିଥାଏ। ଯେଉଁଭଳି ଭାବରେ ଶିବରାତ୍ରି ଦିନ କେତକୀ ଫୁଲର ଆବଶ୍ୟକତା ପଡ଼ିଥାଏ ଶୈବ ଉପାସନା ପାଇଁ, ଠିକ୍ ଚୈତ୍ର ମାସରେ ଅଷ୍ଟମୀ ତିଥିରେ ଅଶୋକା ଅଷ୍ଟମୀରେ ଅଶୋକା ଫୁଲ ଆବଶ୍ୟକତା ପଡ଼ିଥାଏ। ମନ ଭିତରେ ପ୍ରଶ୍ନ ଆସେ, ଏହି ଦିବସରେ ଅଶୋକା ଅଷ୍ଟମୀ ତିଥି ବା ଅଶୋକା ଅଷ୍ଟମୀ ଦିବସରେ ଅଶୋକା ବୃକ୍ଷ, ଅଶୋକା ଫୁଲର ଆବଶ୍ୟକତା କ'ଣ ପଡ଼ିଥାଏ, କାହିଁକି ପଡ଼ିଥାଏ, କ'ଣ ରହିଛି ଏହାର ମାହାତ୍ମ୍ୟ, ଏ ସମ୍ପର୍କରେ ଆସନ୍ତୁ ଗବେଷକ କ'ଣ ମତ ଦେଉଛନ୍ତି ଜାଣିବା।
ଚୈତ୍ର ମାସ ହେଉଛି ମଧୁମାସ, ବସନ୍ତ ମାସ। ଏ ବସନ୍ତ ଋତୁ, ଏ ବସନ୍ତ ଋତୁରେ ଉତ୍ସବ ହେଉଛି ବସନ୍ତ ଋତୁକାଳୀନ ଉତ୍ସବ। ଏ ଉତ୍ସବରେ ବିଶେଷ ଭାବରେ ଅଶୋକ କଢ଼ି ଲାଗି ହେବାର ତାତ୍ପର୍ଯ୍ୟ ହେଉଛି ଯେ କନ୍ଦର୍ପ କାମଭାବ ସଞ୍ଚାର କରିବା ପାଇଁ ପୁରୁଷ ଏବଂ ନାରୀଙ୍କଠାରେ ପାଞ୍ଚଟି ଫୁଲର ସର ପ୍ରୟୋଗ ହୋଇଥାଏ। ସେ ପାଞ୍ଚଟି ଫୁଲ ହେଉଛି ଅରବିନ୍ଦ, ମଶକଞ୍ଚ, ଚୁତଞ୍ଚ ନବମାଲିକା, ନୀଳୋତ୍ପଳଞ୍ଚ ପଞ୍ଚେଇତି, ପଞ୍ଚବାଣସ ସାୟକା। ଏ ପାଞ୍ଚ ଫୁଲର ଅରବିନ୍ଦ ପଦ୍ମ, ଅଶୋକ, ଆମ୍ବ, ବଉଳ, ନବ ନୂଆ ମଲ୍ଲିଫୁଲ ଇଏ ଏବଂ ନୀଳୋତ୍ପଳ ନୀଳକଇଁ, ଏ ପାଞ୍ଚଟି ଫୁଲର ସର ଯୁବକ ଏବଂ ଯୁବତୀଙ୍କର ଅଙ୍ଗକୁ ମଦନ କନ୍ଦର୍ପ ପ୍ରୟୋଗ କରେ, ଯାହାଫଳରେ କି ଉଭୟଙ୍କଠାରେ କାମଭାବ ସଞ୍ଚାରିତ ହୁଏ। ଶାସ୍ତ୍ରରେ ବର୍ଣ୍ଣନା ଅଛି କେଉଁ ଫୁଲର ସର କନ୍ଦର୍ପ ଶରୀରର କେଉଁ ଅଂଶକୁ ନିକ୍ଷେପ କରିଥାଏ, ୟାର ବିସ୍ତୃତ ବର୍ଣ୍ଣନା ରହିଛି କାମଶାସ୍ତ୍ରରେ। କିନ୍ତୁ ଏଠି ଅଶୋକ କଢ଼ି ଲାଗି ହେବାର ତାତ୍ପର୍ଯ୍ୟ, ଯେଉଁଭଳି ଭାବରେ ଆମେ ମଧୁମାସରେ ନିମ୍ବ କଢ଼ିକୁ ସ୍ୱାସ୍ଥ୍ୟରକ୍ଷା ଦୃଷ୍ଟିରୁ ଗ୍ରହଣ କରିଥାଉ, ଜନସାଧାରଣ ଗ୍ରହଣ କରିଥାନ୍ତି, ସେଇଭଳି ଭାବରେ ଅଶୋକ କଢ଼ି ହେଉଛି ଏକ ଔଷଧୀୟ, ଅଶୋକ ଗଛ ହେଉଛି ଗୋଟେ ଔଷଧୀୟ ଗଛ ଏବଂ ଅଶୋକ କଢ଼ିରେ ବହୁଳ ଭାବରେ ଔଷଧୀୟ ଗୁଣ ରହିଛି। ଆପଣମାନେ ଜାଣିଥିବେ, ତ୍ରେତୟା ଯୁଗରେ ଯେତେବେଳେ ରାବଣ ସୀତାଙ୍କୁ ହରଣ କରି ନେଇଗଲା, ସେ ଲଙ୍କାପୁରରେ 14 ମାସ ପର୍ଯ୍ୟନ୍ତ ଅଶୋକ ବାଟିକାରେ ହିଁ ତାଙ୍କୁ ରଖିଥିଲା। ୟାର ପଶ୍ଚାତରେ ଯାହା ପୌରାଣିକ ଚିନ୍ତାଧାରା ଥାଉ ନା କାହିଁକି, ଅଶୋକ କଢ଼ି ନାରୀମାନଙ୍କର ବନ୍ଧ୍ୟାଦୋଷକୁ ନିବାରଣ କରିଥାଏ। ଏହି ଦୃଷ୍ଟିରୁ କୁହାଯାଏ 14 ମାସ ଅଶୋକ ବାଟିକାରେ ସୀତାଦେବୀ ରହିଲା ପରେ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତାପରେ ସେ ଅଯୋଧ୍ୟାକୁ ଫେରିଲା ପରେ ତାଙ୍କର ଗର୍ଭ ସଞ୍ଚାରିତ ହୋଇଛି। ଇଏ ପଶ୍ଚାତରେ ଏ ଘଟଣାଟି ମଧ୍ୟ କୁହାଯାଏ ଯେ ଅଶୋକ କଢ଼ିର ଯେଉଁ ଔଷଧୀୟ ଗୁଣ ରହିଛି, ଆୟୁର୍ବେଦୀୟ ଗୁଣ ଯେଉଁ ରହିଛି, ଏଥିରେ ସାଧାରଣ ଲୋକ ୟାକୁ ଗ୍ରହଣ କଲେ ବା ୟାକୁ ଭକ୍ଷଣ କଲେ ତାର ଶରୀରରେ ବହୁ ପ୍ରକାର ଉପକାର ଶରୀର ପାଇଥାଏ ଏବଂ ସେଥିରେ ବିଶେଷ ଭାବରେ ତାର ଯେଉଁ ଉଦ୍ଦୀପନା, ଯୌବନ ସୁଲଭ ଉଦ୍ଦୀପନା ଜାଗ୍ରତ ହୋଇଥାଏ। ତେଣୁ ଇଏ ଅଶୋକାଷ୍ଟମୀର ବିଶେଷତ୍ୱ, ଅଶୋକ କଢ଼ି ଯେ ନାଗି ହେବାର ବିଶେଷତ୍ୱ ରହିଛି। ଏଇଠି ଗୋଟେ କଥା ଲକ୍ଷ୍ୟ କରିବାର କଥା ଯେ ଜଗନ୍ନାଥ ମନ୍ଦିରରେ ନୀତି ପାଳନ କରାଯାଉଥିଲେ ମଧ୍ୟ ଏଠି ଶ୍ରୀ ଲୋକନାଥଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସେ ଶିବଙ୍କ ପାଖରେ ଇଏ ଶିବଙ୍କର ମୂର୍ତ୍ତି ଜଗନ୍ନାଥ ବଲ୍ଲଭଙ୍କୁ ଯାଏ, ଲୋକନାଥଙ୍କ ମୂର୍ତ୍ତି ଜଗନ୍ନାଥ ବଲ୍ଲଭକୁ ଯାଏ ଏବଂ ସେଠି ଏଇ ଅଶୋକ କଢ଼ି ତାଙ୍କୁ ଅର୍ପଣ କରାଯାଇଥାଏ। ଏଇ ଦୃଷ୍ଟିରୁ ଆମେ ଶିବ ହେଉଛନ୍ତି ଯେ କନ୍ଦର୍ପର ଯେ ଯାହାକୁ ଭସ୍ମୀଭୂତ କରିଦେଇଥିଲେ ଏବଂ ପୁଣି ଅନୁରୋଧ କ୍ରମେ ତାଙ୍କୁ ମନୋଜ ମନୋଭବ ଭାବରେ ପ୍ରକାଶ କରିଥିଲେ, ଯାହାର ସେ ଶରୀର ସିନା ପାଇନଥିଲା, କିନ୍ତୁ ମନରୁ ହିଁ ସେ ଜାତ ହେଉଥିଲା। ସେଥିପାଇଁ କନ୍ଦର୍ପର ଅନ୍ୟ ନାମ ହେଉଛି ମନୋଜ ମନୋଭବ। ଏସବୁ ଦୃଷ୍ଟିରୁ ବିଚାର କଲେ ଅଶୋକାଷ୍ଟମୀରେ ଯେଉଁ ନୀତିଟି ମନ୍ଦିରରେ ଅନୁଷ୍ଠିତ ହୁଏ, ଏହା ବିଶେଷ ଭାବରେ ତାତ୍ପର୍ଯ୍ୟପୂର୍ଣ୍ଣ। ଆଉ ଗୋଟିଏ ଘଟଣା ଘଟେ ଯେ ଏଇ ଅଶୋକାଷ୍ଟମୀରେ, ଅଶୋକାଷ୍ଟମୀ ପରଦିନ ହେଉଛି ରାମନବମୀ। ଏହି ରାମନବମୀରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ କରାଯାଏ। କିନ୍ତୁ ଯେ ଜନ୍ମୋତ୍ସବ ପୂର୍ବରୁ, ରାମଙ୍କର ଜନ୍ମ ପୂର୍ବରୁ ଯେଉଁ ଗର୍ଭ ଯନ୍ତ୍ରଣା ମା କୌଶଲ୍ୟା ଅନୁଭବ କରିଥାନ୍ତି, ସେଇ ଗର୍ଭ ଯନ୍ତ୍ରଣାକୁ ଅପନୋଦନ କରିବା ପାଇଁ ସନ୍ଧ୍ୟା ଧୂପ ପରେ ଅଷ୍ଟମୀ ତିଥିରେ ଗୋଟିଏ ଜେଉଟ ଭୋଗ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ଯେଉଁ ଜେଉଟ ଭୋଗକୁ ଗ୍ରହଣ କଲା ପରେ ରାମନବମୀରେ ମହାପ୍ରଭୁଙ୍କର ରାମଚନ୍ଦ୍ର ରୂପରେ ସେ ଜନ୍ମଗ୍ରହଣ କରିଥାନ୍ତି।
ଅଶୋକାଷ୍ଟମୀର ପବିତ୍ରତା ସମ୍ପର୍କରେ ବା ଅଶୋକାଷ୍ଟମୀର ମାହାତ୍ମ୍ୟ ସମ୍ପର୍କରେ ଆପଣ ଜାଣୁଥିଲେ। ଏହି ପବିତ୍ର ଅଶୋକାଷ୍ଟମୀର ପୌରାଣିକ କିମ୍ବଦନ୍ତୀ ବା ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅନେକ କିଛି ରହିଥାଏ। ଆପଣ କହିବେ କ'ଣ ନା, ଏହି ଅଶୋକାଷ୍ଟମୀ ଦିନ ପ୍ରଭୁ ରାମଚନ୍ଦ୍ର ପଦ୍ମଫୁଲ ନବପତ୍ରିକା ଦ୍ୱାରା ମାତା ଦୁର୍ଗାଙ୍କୁ ଉପାସନା କରି ରାବଣକୁ ବିନାଶ କରିଥିଲେ। ଏହି ପବିତ୍ର ଅଶୋକାଷ୍ଟମୀ ଦିନ ଯୁଦ୍ଧକ୍ଷେତ୍ରର ଶୋକକୁ ପରିତ୍ୟାଗ କରିପାରିଥିଲେ କେବଳ ଶିବ ଏବଂ ଶିବାଙ୍କର ଉପାସନା କରି ପ୍ରଭୁ ରାମଚନ୍ଦ୍ର ଏହି ଅଶୋକାଷ୍ଟମୀ ଦିନ। ଆଉ ଏକ ବର୍ଣ୍ଣନା ରହିଛି, ଏହି ପବିତ୍ର ଅଶୋକାଷ୍ଟମୀ ଦିନ ପର୍ବତ ସୁତ ପାର୍ବତୀ ଅଶୋକ ବୃକ୍ଷ ମୂଳେ ବସି ତପସ୍ୟା ସାଧନା କରି ତାଙ୍କର ଈଶ୍ୱରଙ୍କୁ ସ୍ୱାମୀ ରୂପେ ପାଇଥିଲେ। ତେବେ ଅଶୋକାଷ୍ଟମୀର ପୌରାଣିକ କିମ୍ବଦନ୍ତୀ ଯେତିକି ଭକ୍ତମାନଙ୍କ ପାଖରେ ପହଞ୍ଚିଛି, ଏହି ଅଶୋକାଷ୍ଟମୀର ଐତିହାସିକ ପୃଷ୍ଠଭୂମି ମଧ୍ୟ ଭିନ୍ନ ରହିଥାଏ। ଅଶୋକାଷ୍ଟମୀକୁ ନେଇ ଗବେଷକମାନେ ଐତିହାସିକ ପୃଷ୍ଠଭୂମିରୁ ବିଭିନ୍ନ ବର୍ଣ୍ଣନା କରିଛନ୍ତି ବା ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ଅଶୋକା ଅଷ୍ଟମୀକୁ ନେଇ କ'ଣ ରହିଛି ଐତିହାସିକ ପୃଷ୍ଠଭୂମି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ।
ଯେଉଁ ଏକାମ୍ର କ୍ଷେତ୍ରରେ ଯେଉଁ ରୁକୁଣା ରଥ ଚାଲେ, ଏ ରଥଟି ପ୍ରଥମେ କୁହାଯାଏ ଅଶୋକ ଆରମ୍ଭ କରିଥିଲେ, ସମ୍ରାଟ ଅଶୋକ। ଯେତେବେଳେ କଳିଙ୍ଗରେ ଯୁଦ୍ଧ ହେଇଥିଲା ଦୟାନଦୀ ପାଖରେ ଅନତି ଦୂରରେ ଏକାମ୍ର କ୍ଷେତ୍ରର, ସେତେବେଳେ କଳିଙ୍ଗ ଲକ୍ଷ ଲକ୍ଷ ସୈନ୍ୟ ମୃତ୍ୟୁବରଣ କରିଥିଲେ, ଦୟାର ନଦୀ ରକ୍ତରଞ୍ଜିତ ହୋଇଯାଇଥିଲା ଏବଂ ଅଶୋକଙ୍କ ମନରେ ଗୋଟେ ବଡ଼ ପରିବର୍ତ୍ତନ ଆସିଥିଲା। ତେଣୁ ସିଏ ଏ ବିଜୟକୁ ବିଜୟ ବୋଲି ଧରିନଥିଲେ, କିନ୍ତୁ ତାପରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ତାଙ୍କୁ ଲାଗିଲା ସତରେ ତାଙ୍କ ଭିତରେ ଯେଉଁ ହିଂସା ଆଉ କ୍ରୂରତା ଥିଲା ତା ଉପରେ ଶାନ୍ତି ଆଉ ପ୍ରେମର ବିଜୟ ହୋଇଗଲା। ହିଂସା କ୍ରୂରତା ମେଟିଗଲା ଏବଂ ଶାନ୍ତି ଆଉ ପ୍ରେମ ଆସିଗଲା। ତେଣୁ ସିଏ କହିଲେ ଏଇ ଯେଉଁ ଶାନ୍ତି ପ୍ରେମର ବିଜୟ ହେଇଛି ତାର ବିଜୟ ସ୍ୱରୂପ ଏକ ଯାତ୍ରା କରିବେ। ବୁଦ୍ଧଙ୍କର ମୂର୍ତ୍ତି ପ୍ରଥମେ ରଖାଯାଉଥିଲା ରଥରେ ଏବଂ ଏଇ ରଥଯାତ୍ରା ସେ ଆରମ୍ଭ କରିଥିଲେ। ଆପଣମାନେ ଜାଣିଥିବେ ଏପର୍ଯ୍ୟନ୍ତ ମଧ୍ୟ ରୁକୁଣା ରଥ ଯେଉଁଠିକି ଯାଉଛି ସେ ପଡ଼ିଆଟିର ନାଁ ବିଜୟ ପଡ଼ିଆ ହେଇକିରି ଅଛି। ତେଣୁ ସେଇ ଐତିହାସିକ ପୃଷ୍ଠଭୂମି ଉପରେ ଯେତେବେଳେ ବୁଦ୍ଧଙ୍କର ଚାଲୁଥିଲା, ତାପରେ କିଛି ଦିନ ପରେ ବୌଦ୍ଧ ଧର୍ମର ପ୍ରାବଲ୍ୟ କମିଲା। ପଶୁପତି ବା ଶୈବ ଧର୍ମର ସମ୍ପ୍ରଦାୟର କିଛି ଲୋକ ଆସିଲେ ଏବଂ ଶୈବ ଧର୍ମର ପ୍ରାବଲ୍ୟ ଘଟିଲା। ତେଣୁ ପଶୁପତିମାନେ କ'ଣ କଲେ ନା ବୁଦ୍ଧଙ୍କ ଜାଗାରେ ଶିବଙ୍କୁ ନେଇକରି ରଥଯାତ୍ରା ଅନୁଷ୍ଠିତ କରାଇଲେ। ତାପରେ ପରେ ଆପଣମାନେ ଜାଣିଥିବେ ଓଡ଼ିଶାରେ ବୈଷ୍ଣବ ଧାରାର ପ୍ଲାବନ ଘଟିଲା। ବୈଷ୍ଣବମାନଙ୍କର ଯେତେବେଳେ ପ୍ରବେଶ ଘଟିଲା ଓଡ଼ିଶାରେ, ସେତେବେଳେ ବୈଷ୍ଣବମାନଙ୍କୁ ରଜାମାନେ ସେମାନଙ୍କୁ ନିଜ ପାଖରେ ଦେଲେ ବା ବୈଷ୍ଣବମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କଲେ। ତେଣୁ ଏଇ ଯେଉଁ ରଥଯାତ୍ରା ଚାଲୁଥିଲା ତା ଭିତରେ ଟିକିଏ ବଦଳା ଆସିଗଲା। କ'ଣ ନା ତା ସହିତ ଶିବଙ୍କ ସହିତ ଯୋଡ଼ା ହେଲେ କିଏ ନା ଦୋଳ ଗୋବିନ୍ଦ ବସିଲେ ଏବଂ ରୁକ୍ମିଣୀ ବସିଲେ ଏବଂ କୃଷ୍ଣଙ୍କର ସ୍ତ୍ରୀ ରୁକ୍ମିଣୀଙ୍କ ନାଁରେ ଏ ରଥଟିର ନାଁ ରୁକୁଣା ରଥ ହେଲା।
ଏବଂ ସେଇ ଦିନଠାରୁ ଇଏ ରୁକୁଣା ରଥ ଚାଲିଛି। ତେଣୁ ଆପଣମାନେ ଜାଣନ୍ତୁ ଏହାର ଐତିହାସିକ ପୃଷ୍ଠଭୂମି କାହା ଉପରେ ପର୍ଯ୍ୟବେସିତ ହେଇଛି। ଏକ ସର୍ବଧର୍ମ ସମନ୍ୱୟର ରଥଯାତ୍ରା ଇଏ। ଇଏ କେବଳ ଆମେ ଏହାକୁ ରଥଯାତ୍ରା ବା ଶିବଙ୍କର ଗୋଟିଏ ଯାତ୍ରା ବୋଲି କହିପାରିବା ନାହିଁ, କାରଣ ଏଠି ସମସ୍ତେ ରହୁଛନ୍ତି, ଶିବ ରହୁଛନ୍ତି ଏବଂ ଦୋଳଗୋବିନ୍ଦ ରହୁଛନ୍ତି ଏବଂ ରୁକ୍ମିଣୀ ମା ରୁକ୍ମିଣୀ ବି ରହୁଛନ୍ତି। ଆପଣମାନେ ଏହାର ସାମାଜିକ ପୃଷ୍ଠଭୂମିକୁ ଯଦି ଯିବେ, ଆପଣମାନେ ଜାଣିଥିବେ ଗାଁ ଗାଁରେ ଯେମିତି ମକର ଖାଇକିରି ମକର ବସନ୍ତି, ବଉଳ ଖାଇକିରି ବଉଳ ବସନ୍ତି, ଇଏ ଅଶୋକାଷ୍ଟମୀ ଦିନ ମଧ୍ୟ ଅଶୋକ କଡ଼ି ଖାଇ ନିଜ ନିଜ ଭିତରେ ଅଶୋକା ବସନ୍ତି। ବିଶେଷତଃ କନ୍ୟାରତ୍ନମାନେ ନିଜ ନିଜ ଭିତରେ ଅଶୋକା ଡକାଡକି ହୁଅନ୍ତି। ସେଇଥିଭଳି ଅଶୋକ କଢ଼ି ଖାଆନ୍ତି। କୁହାଯାଏ ଅଶୋକ ଗଛର କଢ଼ିକୁ ଯଦି ଆପଣ ପାଣିରେ ବତୁରେଇ ଏଇଦିନ ପାନ କରିବେ, ତାହେଲେ ସର୍ବ ରୋଗରୁ ଉପଶମ ହେବ ଏବଂ ଅନେକ ଅନେକ ପୁଣ୍ୟ ମିଳିବ। ଅଶୋକ ଗଛ ଏକ ସର୍ବ ଔଷଧି ଗଛ ରୂପେ ମଧ୍ୟ ଆପଣମାନେ ଜାଣିଥିବେ। ସେଇଥିପାଇଁ ଅଶୋକ ବନରେ ସୀତା ମଧ୍ୟ ଥିଲେ। ତା'ର ଅନେକ ଉପାଖ୍ୟାନ ଅଛି ଯେ ସୀତାଙ୍କର କିଛି ଦୋଷ ଥିଲା, ତାକୁ କଟେଇବା ପାଇଁ ରାବଣ ତାଙ୍କୁ ନେଇକରି ଅଶୋକ ବନରେ ରଖିଥିଲା। ସେ ଉପାଖ୍ୟାନ ତ ଆପଣମାନେ ଶୁଣିଥିବେ। ତେଣୁ ଅଶୋକ ଗଛର ଯେଉଁ ଔଷଧୀୟ ଗୁଣ ଅଛି, ଅଶୋକାରିଷ୍ଟ ଗୋଟିଏ ଆୟୁର୍ବେଦିକ ଔଷଧି ହିସାବରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ସେଇ ଅଶୋକ ଗଛର ଔଷଧୀୟ ଗୁଣକୁ ମନେ ପକାଇ ପ୍ରତ୍ୟେକ ଗଛ, ବଉଳ ଅମାବାସ୍ୟାରେ ଆମ୍ବ ଗଛର ବଉଳଟିଏ ଖାଉଛେ, ଅଶୋକ ଗଛର କଢ଼ିଟିଏ ଖାଉଛେ। କେତେ ସୁନ୍ଦର ଆମର ସାମାଜିକ ସ୍ଥିତି ଆଉ ପରମ୍ପରା ଅଛି। ଏଗୁଡ଼ିକୁ ଆମମାନେ ବଜାୟ ରଖିବା ଏବଂ ୟାର ଐତିହାସିକ ପୃଷ୍ଠଭୂମି ଆମେ ଯେଉଁ ଜାଣିଲେ, ଯେଉଁଠି ବଡ଼ କଥା ହିଂସା ଆଉ କ୍ରୂରତା ବଡ଼ ନୁହେଁ, ତାକୁ ବିଜୟ କୁହାଯାଏ ନାହିଁ। ଅଶୋକ ତାକୁ ବିଜୟ ବୋଲି ଗଣିନଥିଲେ। ଏତେ ବଡ଼ କଳିଙ୍ଗକୁ ବିଜୟ କଲା ପରେ ମଧ୍ୟ ସେ ତାକୁ ବିଜୟ ରୂପେ ନେଇନଥିଲେ। ବିଜୟ ରୂପେ କେତେବେଳେ ନେଇଥିଲେ? ଯେତେବେଳେ ବୌଦ୍ଧ ଧର୍ମ ଗ୍ରହଣ କରିକିରି ଶାନ୍ତି ଓ ପ୍ରେମର ବାର୍ତ୍ତା ସେ ପ୍ରଚାର କରିଥିଲେ।
ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରରେ ଚୈତ୍ର ଗୁଣ୍ଡିଚା ଅଶୋକାଷ୍ଟମୀ ସମ୍ପର୍କରେ ଆମେ ଜାଣୁଥିଲେ, ଆପଣ ମଧ୍ୟ ଜାଣୁଥିଲେ। ଏଇଠି ଆପଣଙ୍କୁ କହି ରଖିବି, ସମୟ କହିଲାଣି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ। ଯିବା ପୂର୍ବରୁ ଗୋଟିଏ ଅନୁରୋଧ ଆପଣମାନଙ୍କୁ, ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ପ୍ରତ୍ୟେକ ଶନିବାର ରବିବାର ଦେଖନ୍ତୁ ଏବଂ ଆମ ଜଗନ୍ନାଥ ସଂସ୍କୃତି, ଆମ ପର୍ବ, ଆମ ପର୍ବାଣୀ ସମ୍ପର୍କରେ ଜାଣନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।